ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଏଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁଁ। ସେଇ ଗାଁର ନାଁ ବୋଢ଼େନ ଗାଁ, ବୋଢ଼େନ ଗାଁ ପଞ୍ଚାୟତ, ଧର୍ମଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଯେନ୍ ମଧୁରରେ ସୁରେ ଯେନ୍ ବଂଶୀକେ ବଜଉଛନ୍ ଆଜ୍ଞା, ସେ ବଂଶୀର ସୁର ନେ ଆମେ ଶୁଣିକରି ଆପଣ ପାଖେ ଆମେ ଚାଲି ଆସୁନା।
ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆଜ୍ଞା, ଆପଣ ପ୍ରଥମ କରି ପରିଚୟ ଟିକେ ଆପଣଙ୍କର ଦିଅନ୍।
ମୋର୍ ନାଁ ହଉଛି ଆଜ୍ଞା ରାମେଶ୍ୱର ଭଇଁସାଲ।
ଆଜ୍ଞା।
ଆର୍ ମୋର୍ ଗାଁ ହଉଛେ ବୋଡ଼େନ।
ଆଜ୍ଞା ଆଜ୍ଞା।
ଧର୍ମଗଡ଼ ଥାନା।
ଥାନା।
ଧର୍ମଗଡ଼ ଥାନା ଆଜ୍ଞା।
କଳାହାଣ୍ଡି।
ଜିଲ୍ଲା କଳାହାଣ୍ଡି।
ତ ବହୁତ ସୁନ୍ଦର ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କର ପରିଚୟଟା ଦେଇଛନ୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଇ ବଂଶୀଟା ଯେନ୍ ଆପଣ କେବେଠାରୁ ଶିଖିଲେ?
ଇ ବଂଶୀଟା ଆଜ୍ଞା ମୁଇଁ ପାଠ ପଢୁଥିଲି ସପ୍ତମ କ୍ଲାସ୍।
ଆଜ୍ଞା।
ଆରୁ ଟିକେ ଏମିତି ଜଡ଼ା ଡାଙ୍ଗ ମନ୍ତି କେନ୍ ଇ ସେ କାଣା ଝିତ୍ରି ଡାଙ୍ଗ ମନକେ ବନେଇ କରି ଆଜ୍ଞା।
ଆଜ୍ଞା ଆଜ୍ଞା।
ଟିକେ ଏନ୍ତା ଶିଖା ସୁଖି କଲି ଆଜ୍ଞା।
ଆଜ୍ଞା।
ତେନକେ ହେତେ ହେତେ ଶିଖଲି ଆରୁ ଆଜ୍ଞା ମୁଇଁ ହେଲେ କି ହେଲେ ବି ଆଜ୍ଞା ଧର୍ମଗଡ଼ ଗୋଟେ ଅଫିସ୍ ନେ ବି କାମ କରବାକେ ଯାଇଥିଲି ନା।
ଆଜ୍ଞା ଆଜ୍ଞା।
ତ ଗୋଟେ କଲା ଆମେ ନିଶା ହେଇଗଲା କେ ଆଜ୍ଞା।
ଆଜ୍ଞା।
ସେନୁ ମୁଇଁ ଆରୁ ସେ ଅଫିସ୍ ଆଜ୍ଞାକେ ଛାଡ଼ିଦେଲି।
ଆଜ୍ଞା।
ଛାଡ଼ିଦେଲି ଆର୍ ଆଜ୍ଞା ଏଇ କଲା ନେ ଟିକେ ବଂଶୀ ଧ୍ୟାନ କରି କରି ଫୁକା ଫୁକି କଲି ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ସେନୁ ସେ ଧର୍ମଗଡ଼ ବାଟେ ମୁଇଁ ଯାଇ ନେଇ ପାରିଲି ନା।
ନେଇ ପାରିନା।
ଆର୍ ଇନୁ ଆଜ୍ଞା ସମ୍ପ୍ରଦାନ ନାଟ ଘୁମରା ତମର ଗଲା ଆମ ଯେତେ ଗୀତ ବାଦ୍ୟ ସଂକୀର୍ତ୍ତନରେ ଆମେ ଏଇଟା କଲା ମାନେ ଇଏ କନୁ ଆର୍ ଆଜ୍ଞା ଟିକେ ଶିଖା ସୁଖି କରି କରି ଏମିତି ନାଚି ଡିଗି ବୁଲନୁ ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ସେଦିନୁ ଆଜ୍ଞା ଏ ବଂଶୀ ଟିକେ ମୁଇଁ ବଜା ବୁଜି କରସି ଆଜ୍ଞା।
ବଜା ବୁଜି କରସନ୍।
ହଏ ସାର୍।
ବହୁତ ସୁନ୍ଦର କରି ବଜଉଛନ୍
ଆଜ୍ଞା। ଆରୁ ମୁଇଁ ଆଜ୍ଞା କଳାକାର ପେନସନ୍ ବି ପାଉଛେଁ ସାର୍।
ଆଜ୍ଞା ଆଜ୍ଞା।
ହଏ, ମାସକେ 1200 ଟଙ୍କା ପାଉଛେଁ ଆଜ୍ଞା।
ଆଜ୍ଞା।
ହଏ ସାର୍।
ତ ଆଜ୍ଞା, ଆପଣ ଗୀତ ଗୁଦା ବି ତ କିଛି ଜାଣୁଥିବେ ଆଜ୍ଞା?
ଜାଣସି ଆଜ୍ଞା, ଟିକେ ଟିକେ।
ଆଜ୍ଞା ଆଜ୍ଞା।
ହଏ ଆଜ୍ଞା।
ତ ଆମକୁ ଆମର ଦର୍ଶକ ବନ୍ଧୁ ଗୀତ ପଦେ ହେଲେ ଟିକେ ଶୁଣେଇ ଦିଅନି ଆଜ୍ଞା।
ହଁ, ଠିକ ଅଛି ଆଜ୍ଞା।
ଆଜ୍ଞା।
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ଦୀନବନ୍ଧୁ ବୋଲି ଯାହାକୁ କହନ୍ତି, ଦୀନବନ୍ଧୁ ବୋଲି ଯାହାକୁ କହନ୍ତି, ସିଏ ତ ପରମ ଯୋଗୀ। ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ସୁଖୀ ଲୋକଙ୍କର ଭୋଗୀ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ଦୀନବନ୍ଧୁ ବୋଲି ଯାହାକୁ କହନ୍ତି, ଦୀନବନ୍ଧୁ ବୋଲି ଯାହାକୁ କହନ୍ତି, ସିଏ ତ ପରମ ଯୋଗୀ। ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ସୁଖୀ ଲୋକଙ୍କର ଭୋଗୀ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ। ଅତି ଆରତରେ ମୃଗୁଣୀ ଡାକିଲା, ଅତି ଆରତରେ ମୃଗୁଣୀ ଡାକିଲା ଇନ୍ଦ୍ରଙ୍କୁ ପେଶିଲ ହରି, ମୃଗୁଣୀ ଆରତ ଫେଡ଼ି ଜଗନ୍ନାଥ, ମୃଗୁଣୀ ଆରତ ଫେଡ଼ି ଜଗନ୍ନାଥ, ତାହାର ମାନ ଉଧାରୀ ଦୀନବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଯେନ୍ ବଂଶୀ ଯେନ୍ ମଧୁର ସୁରରେ ଯେନ୍ ଗାଉଛନ୍, ଆମର ଦର୍ଶକ ବନ୍ଧୁ ଯେନ୍ ଶୁଣୁଛନ୍ ଆଜ୍ଞା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତ ଆଜ୍ଞା, ଆଉ ଟିକେ ବି ବଂଶୀକେ ଟିକେ ବଂଶୀ ବାଦକ ଆମକେ ଶୁଣ ଶୁଣ ଭଳିଆ ଲାଗୁଛେ। ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଆଉ ଟିକେ ଭଲ୍ ଗୀତ କି ସୁରର ମାଧ୍ୟମରେ ଟିକେ ଶୁଣେଇଦେଲେ ଆଉ ଟିକେ ବହୁତ ଭଲ ଲାଗବା।
ଠିକ୍ ଅଛି ଆଜ୍ଞା। ଆଜ୍ଞା, ହଉ ଠିକ୍ ଅଛି ଆଜ୍ଞା।
ଆଜ୍ଞା
ମୁଇଁ ଯେନ୍ଟା ଜାଣିଛେଁ ସେଟା ଟିକେ ବଜେଇବି ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ହଏ ହଏ ସାର୍।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା
ଆପଣ ଯେନ୍ ତ ଆଜ୍ଞା, ଇ ଆପଣ ଇ ବଂଶୀ ବଜାବା, ବଂଶୀ ତ ଆପଣ ବଜେଇ ପାରୁଛନ୍ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ସେ ବଂଶୀ ବଜାବା ଛଡ଼ା ଆପଣ ଆଉ କେନ୍ କାମ ଧନ୍ଦା ଅଛି ଆଜ୍ଞା, ପେଟ ପାଟଣା ଆଜ୍ଞା?
ଏବେ ତ ଆଜ୍ଞା ବୃଦ୍ଧ ଅବସ୍ଥା ପରା ଟିକେ ହେଇ ଆସିଲା, ଘରେ ବସି ରହୁଛେ, ବସୁଛେ ନା ଆଜ୍ଞା।
ଆଜ୍ଞା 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 ଆଜ୍ଞା
ଆରୁ ଏନେ ତେନେ ଟିକେ ବୁଲାବୁଲି କରୁଛୁ ନା ଆଜ୍ଞା। ଆର୍ କ୍ଷେତର ଚାଷବାସ ଟିକେ କମାକମି କରୁଛୁ ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ହଏ ଆଜ୍ଞା।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା
ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ବଂଶୀକେ ବଜେଇ କରି ଯେନ୍ ଶୁଣେଇ ପାରିଲେ, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ଆଜ୍ଞା, ଆପଣ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ଆଜ୍ଞା। ହଏ ମହାପ୍ରଭୁ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।